ତୁମେ କ'ଣ ଏ ବିଷୟରେ ବାର ବାର ଅନ୍ୟମାନଙ୍କୁ ସଫେଇ ଦେବାର ଆବଶ୍ୟକତା ନାହିଁ। ତୁମେ କ'ଣ ଯଦି ତୁମେ ନିଜେ ଜାଣିଛ, ଯଦି ତୁମେ ଠିକ୍ ଏକଥା ତୁମକୁ ଜଣା, ଏଇଟା ତୁମ ପାଇଁ ଯଥେଷ୍ଟ। ତୁମେ ଠିକ୍ ବୋଲି ପ୍ରମାଣ କରିବାକୁ ଅନେକ ସମୟରେ ଅନେକ ଲୋକଙ୍କୁ ସଫେଇ ଦେବାର ଆବଶ୍ୟକତା ଆଦୌ ଦରକାର ନାହିଁ। ଥରେ ଯିଏ ତୁମକୁ ବୁଝି ସାରିଛି, ତା ପାଖରେ ତ ତୁମକୁ ସଫେଇ ଦେବାର ଆବଶ୍ୟକତା ନାହିଁ, କାରଣ ସେ ତୁମକୁ ବୁଝି ସାରିଛି। ଆଉ ଯିଏ ତୁମକୁ ନ ବୁଝିଛି, ତାକୁ ତୁମେ ଯେତେ ସଫେଇ ଦିଅ, ତୁମେ ଯେତେ ସଚୋଟପଣିଆ ଦେଖେଇ ହୁଅ, ତୁମେ ଯେତେ ନିଜକୁ ପ୍ରମାଣିତ କରିବାକୁ ଚେଷ୍ଟା କର, ତାର କିଛି ଫରକ ପଡ଼ିବ ଆର କିଛି ଗ୍ୟାରେଣ୍ଟି ନାହିଁ। ତୁମକୁ ନେଇଥିବା ତା ଭିତରେ ଯେଉଁ ଭାବନା ପରିବର୍ତ୍ତନ ଆସିବ, ଏଇଟାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ଏଣୁ ତୁମେ କ'ଣ ଏ ବିଷୟରେ କାହାକୁ ସଫେଇ ଆଦୌ ଦିଅ ନା। ଯିଏ ତୁମକୁ ବୁଝି ସାରିଛି ସେ ତୁମ ପାଖରେ ନିଶ୍ଚିତ ରହିବ। ତା ପାଖରେ ତୁମକୁ ସଫେଇ ଦେବାର ଆଦୌ ଆବଶ୍ୟକତା ନାହିଁ, କାରଣ ସେ ଜାଣିଛି ତୁମେ ଠିକ୍, ତୁମେ କ'ଣ ସେ ଜାଣିଛି, ସେ ବୁଝି ସାରିଛି ତୁମକୁ, ତା ପାଇଁ ସଫେଇର ଆଦୌ ଆବଶ୍ୟକତା ନାହିଁ। ଆଉ ଯିଏ ତୁମକୁ ନ ଜାଣିଛି ବା ଜାଣି ଭୁଲ କରୁଛି ବା ଜାଣି ନ ଜାଣିଲାର ଅଭିନୟ କରୁଛି, ତା ପାଖରେ ତୁମେ ଯେତେ ସଫେଇ ଦିଅ, ଯେତେ ନିଜକୁ ପ୍ରମାଣିତ କର, ସିଏ ଯେ ତୁମକୁ ବୁଝିଯିବ ଆର କୌଣସି ଗ୍ୟାରେଣ୍ଟି ନାହିଁ। ତୁମ ପ୍ରତି ଥିବା ଭାବନା, ତା ମନରେ ତୁମ ପ୍ରତି ଥିବା ଯେଉଁ ଭାବନା, ଏଥିରେ ଯେ ପରିବର୍ତ୍ତନ ଆସିବ ଆର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ଏଣୁ ଯିଏ ବୁଝି ସାରିଛି ତାକୁ ସଫେଇ ଦେବାର ଆବଶ୍ୟକତା ନାହିଁ, ଆଉ ଯିଏ ତମକୁ ନ ବୁଝିଛି ତାକୁ ମଧ୍ୟ ସଫେଇ ଦେବାର ଆବଶ୍ୟକତା ନାହିଁ।